ଯେ ଜାତୀୟ ଶିକ୍ଷା ନୀତିର ଗୋଟିଏ ମୁଖ୍ୟ ଅଂଶ ରହିବ, ଗୋଟିଏ ମୁଖ୍ୟ ଆଧାର ରହିବ ମାତୃଭାଷା ଆଧାରିତ ଶିକ୍ଷା। ମୋର ତାର ସାକ୍ଷାତ ଅନୁଭବ ହେଲା, ମୁଁ ଯେଉଁଦିନ 1 ଅପ୍ରିଲ ଦିନ କୋଟିଆ ଯାଇଥିଲି ସୀମା ଦେଖିବା ପାଇଁ, ଆମର ଓଡ଼ିଶାଟା କେତେ ସୁରକ୍ଷିତ ଅଛି ଦେଖିବା ପାଇଁ। କୋଟିଆ ସୀମା ଆନ୍ଧ୍ର ଓଡ଼ିଶା ସୀମାରୁ ଆମର କୋଟିଆ ପଞ୍ଚାୟତ ହେଡ଼କ୍ୱାର୍ଟର ପାଖାପାଖି 15 କିଲୋମିଟର ଦୂରରେ। ସେଇଠି ଗୋଟିଏ ୱେଲଫେୟାର ଡିପାର୍ଟମେଣ୍ଟର ସ୍କୁଲ ଥିଲା। ସ୍କୁଲକୁ ମୁଁ ଗଲି ଦେଖିବା ପାଇଁ, ପିଲାମାନଙ୍କ ସାଙ୍ଗେ ଭେଟିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗେ ଭେଟିବା ପାଇଁ। ସେଠି ମୋର ଅନୁଭବ ହେଲା, କ୍ଲାସ୍ 2, 3, 4ରେ ପଢ଼ୁଥିବା ସ୍ଥାନୀୟ କନ୍ଧ ପିଲାଟି, ପରଜା ପିଲାଟି, ଗଦବା ପିଲାଟି, ଏଇ ପିଲାଗୁଡ଼ିକ ଓଡ଼ିଆ ଭାଷା ସାଙ୍ଗରେ ତାଙ୍କର ଗୋଟେ ଡିସକନେକ୍ଟ ରହୁଛି, ତାଙ୍କୁ ବୁଝିବା ପାଇଁ କଷ୍ଟ ହେଉଛି। ମୁଁ ସେଠି ଶିକ୍ଷକମାନଙ୍କୁ ପଚାରିଲି ଯେ ୟାର ସମାଧାନ କ'ଣ? ତୁମେ ତ ସବୁ ସ୍ଥାନୀୟ ପିଲା, ସ୍ଥାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ତାହେଲେ ତୁମେ କାହିଁକି, ତୁମେ ତ ଭତ୍ରା ସମାଜର, ତୁମେ ତ ଗଦବା ସମାଜର, ତୁମେ ତ ଭତ୍ରା ସମାଜର, ତୁମେ କାହିଁକି ଏଠିକାର ପିଲାମାନଙ୍କୁ, ଦେଶିଆ ଭାଷା କହୁଥିବା ପିଲାମାନଙ୍କୁ ବୁଝେଇ ପାରୁନ? କାହିଁକି କନ୍ଧ ପିଲାଟି ସ୍କୁଲକୁ ଆସିଲା ପରେ ଥତମତ ହେଉଛି କିଛି ବର୍ଷ? ପ୍ରାରମ୍ଭିକ ଅବସ୍ଥାରେ ଶିକ୍ଷକ ସେ କହିଲେ ଆମେ ଚେଷ୍ଟା କରୁଛୁ, କାରଣ ଆମେ ବି ଜାଣିନୁ, ସବୁ ସେଇ ସମାଜର ପିଲାମାନେ, ତେଣୁ ଇନଷ୍ଟିଟ୍ୟୁସନାଲ ବ୍ୟବସ୍ଥା କିଛି ତଳେ ନଥିବାର ମୋତେ ଅନୁମାନ ହେଲା। ମୁଁ ଫେରିକି ଆସିଲି। ସେଦିନ 1 ଅପ୍ରିଲ ଥିଲା, ଗୋଟିଏ କାର୍ଯ୍ୟକ୍ରମ ଥିଲା ସେଣ୍ଟ୍ରାଲ ୟୁନିଭର୍ସିଟିରେ କୋରାପୁଟରେ। ସେଠିକୁ ବି ମୁଁ ଆସିଲି, ସେଠି ବି ଟିକେ ଚର୍ଚ୍ଚା କଲି ଭିସି ମହାଶୟଙ୍କ ସାଙ୍ଗରେ। ପରେ ମୁଁ ଦିଲ୍ଲୀ ଫେରିକି ଗଲି। ସେଠି ମୁଁ କହୁ କହୁ କହିଦେଇକି ଆସିଥିଲି ଯେ ଆମେ ୟାକୁ ଗୋଟିଏ ମଧୁ ଛବିଳ ମଧୁ ବର୍ଣ୍ଣବୋଧ ଭଳିଆ କିଛି ଗୋଟେ ବ୍ୟବସ୍ଥା ବାହାର କରିବା ପାଇଁ ପଡ଼ିବ। ସେଦିନ ମୁଁ ଜାଣିନଥିଲି ଦେଶିଆ ଭାଷାରେ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ, ମୁଁ ଜାଣିନଥିଲି, କିମ୍ବା କୁଇ ଭାଷାରେ ସ୍ୱରବର୍ଣ୍ଣ କେତେ, ବ୍ୟଞ୍ଜନ ବର୍ଣ୍ଣ କେତେ ମୁଁ ଜାଣିନଥିଲି। ନ ଜାଣିକି ଆଉ ଆମେ ତ ନେତାମାନେ କହିଦେବାର ତ କୋଉ ବାଟୁଳି ବାଜେ କି, କହିଦେଇକି ଆସୁ, ଯାହା ହେବ ଦେଖାଯିବ। ମୁଁ କିନ୍ତୁ ସେଭଳିଆ ନ କହିକି ଗୋଟେ ଭାବନାତ୍ମକ ଭାବେ କହିକି ଆସିଥିଲି। ଆଉ ଯେତେବେଳେ 1 ଅପ୍ରିଲ ଦିନ କହିଥିଲି, ସେଦିନ ମୋ ମନ ଭିତରେ ଆସି ଦିଲ୍ଲୀ ଫେରିକି ଗଲା ପରେ ମୁଁ ଅଗ୍ରୱାଲ ବାବୁଙ୍କୁ ଡାକିଲି, ବସନ୍ତ ଭାଇଙ୍କ ସାଙ୍ଗେ ପରାମର୍ଶ କଲି, ସାକଲାନୀଜୀଙ୍କୁ କହିଲି। ପରେ ଆମକୁ ମହେନ୍ଦ୍ର ବାବୁ ମିଳିଲେ। ମହେନ୍ଦ୍ର ବାବୁ ଓଡ଼ିଆ ଲୋକ, ଲୁଚିକି ଯାଇକି ବସିଛନ୍ତି ରାୟପୁରରେ, ବଡ଼ ଭାଷା ଶାସ୍ତ୍ରୀ, ଭାଷାବିତ୍। କିନ୍ତୁ ଆମେ ଖୋଜିଲି ତାଙ୍କୁ ଆମର ସେ ରାଷ୍ଟ୍ରପତି ଭବନରେ ବିଜୟ ଭାଇ ଆମର ରାଷ୍ଟ୍ରପତିଙ୍କର ମିଡ଼ିଆ ସଲାହକାର ଅଛନ୍ତି, ସିଏ ମୁଁ କହିଲି, ବିଜୟ ଭାଇ ମୋତେ ଜଣେ ଭଲ ଭାଷା ମୋତେ ବୁଝେଇଲା ଭଳିଆ ମୋତେ ଜଣେ ଶିକ୍ଷକ ଦିଅନ୍ତୁ। କହିଲେ ମହେନ୍ଦ୍ର ବାବୁ ରିଟାୟାର କଲେଣି, କିନ୍ତୁ ସିଏ ରହୁଛନ୍ତି ରାୟପୁରରେ, ତାଙ୍କୁ ଖୋଜିବା। ତାଙ୍କୁ ଖୋଜିଲୁ। ପରେ ମୁଁ ଗୋଟେ ଅପେକ୍ଷା କଲି ଯେ ଭାଇ ଏକ ୟାର ଗୋଟେ ରାସ୍ତା ତ ବାହାର କର, ପିଲାକୁ ତ ଓଡ଼ିଆ ଲିପି ହେଇପାରେ, କିନ୍ତୁ ଆମକୁ ବୁଝେଇବା ପାଇଁ ପଡ଼ିବ ତାର ମାତୃଭାଷାରେ। ତା ମାତୃଭାଷାରେ ନ ବୁଝେଇଲେ ଆମେ ପିଲାକୁ ଅନ୍ୟାୟ କରିବା, ତା ପ୍ରତି ଅବିଚାର ହେବ। ସେଇଥିରୁ ମୁଁ ଆଜି ଭାଷଣ ଦେବାର ନାହିଁ। ଆମେ ନିର୍ମଳା ଦିଦିଙ୍କଠୁ ଆମ ସୌଭାଗ୍ୟ ଏ ବହିକୁ ଆମେ ଯେତେବେଳେ ଓଡ଼ିଆ ଭାଷାରେ, ये दीदी एक संजोग है, हमारे वहाँ और एक बड़ी दीदी है, ये भी दीदी है, देश की लक्ष्मी की कुंजी उन्हीं के हाथ में है। मैं आज सुबह उनको ଲକ୍ଷ୍ମୀ ମନ୍ଦିର ଆମେ ଦର୍ଶନ କରେ, ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ ହେଇଯାଏ, ଭଲ ଦିନ, ଲକ୍ଷ୍ମୀଙ୍କ ଦର୍ଶନ ବି ହେଇଛି, ବିମଳାଙ୍କ ଦର୍ଶନ ହେଇଛି, ଜୟୀ ରାଜଗୁରୁଙ୍କ ଗାଁକୁ ବି ଆମେ ଯାଇଥିଲୁ, ମାଟି ସେଠି ସଂଗ୍ରହ କଲୁ। ପ୍ରଧାନମନ୍ତ୍ରୀ କହିଛନ୍ତି ମାଟିକୁ ନେଇକି ଦେଶ ତମାମ ଯେତେ ବଳିଦାନୀ ଲୋକ ଅଛନ୍ତି, ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରିକି ଏବେ ଏବେ ପୁରୀ ଜିଲ୍ଲାର ଯେଉଁ ବିଶ୍ୱାଳ ଭାଇଟି ଦେଶ ପାଇଁ ଜୀବନ ଦେଲା, ସମସ୍ତଙ୍କ ଗାଁରୁ ମାଟି ଯିବ ଦିଲ୍ଲୀରେ। ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି ଯେ ଗୋଟେ ଅମୃତ କାଳରେ ଗୋଟିଏ ଦେଶର ମାଟିକୁ ନେଇକି ଏକାଠି କରିବା, ଅମୃତ ବନ ତିଆରି କରିବେ, ଦେଶରୁ ଗଛ ଯିବ। ଆଜି ସେ ମାଟି ସଂଗ୍ରହ କରିବା ପାଇଁ ନିର୍ମଳା ଦିଦି ଯାଇଥିଲେ ବୀର ହରିଚନ୍ଦନପୁରକୁ। कुछ दिन पहले दीदी राष्ट्रपति महोदया, जो हमारी गौरव है उड़ीसा की, देश की गौरव है, दुनिया की गौरव बनने जा रही है, वो आए थे। जब उड़ीसा पहली बार आए, उन्होंने उनके हाथ में हम लोगों ने AICT engineering college के लिए जो उड़िया में किताब बनाया था उसकी हमने लोकार्पित किया।
ये सुखद संजोग है, 6 महीना नहीं हुआ, उड़ीसा की 2, 3, 4 प्रीमियर सोसाइटी की, माने प्राथमिक समाज की, ट्राइबल समाज की, आदिवासी समाज की मातृभाषा की आज दो किताब आज लोकार्पण करने का 100 दिनों के अंदर अंदर, ये मोदी सरकार କାର୍ଯ୍ୟଶୈଳୀର ପ୍ରତିଫଳନ। ଯାହା କୁହାଯାଏ ତାହା କରିଦିଆଯାଏ। ଆଜି ଆମେ କହିଥିଲୁ 1 ଅପ୍ରିଲ ଦିନ, ଆଜି ମୋର ଇଚ୍ଛା ଥିଲା ରଥଯାତ୍ରା ସୁଦ୍ଧା ହେଇଯାଉ, କିନ୍ତୁ ମହେନ୍ଦ୍ର ବାବୁଙ୍କ ଟିମ୍, ଯାହାକୁ କି ମୁଁ ଥରେ ଏବେ ଅନୁରୋଧ କରିବି ସମସ୍ତେ ଏଠିକି ମଞ୍ଚକୁ ଆସିବେ, ତାଙ୍କୁ ଆମେ ହିଁ ଆଜି ସମ୍ମାନ କରିବା। ସେ ପିଲାମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏ ବହି ଦୁଇଟି ହେଇପାରିଲା। ମୋର ଅପେକ୍ଷା ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ NCERT ମିଶିକି ୟାକୁ କୋରାପୁଟ ଅବିଭକ୍ତ ଜିଲ୍ଲାରେ ୟାକୁ ଯେତେ ସ୍କୁଲ ଅଛି, ବିଶେଷ କରିକି ଆଦିବାସୀ ପିଲା ପଢ଼ୁଥିବା ସ୍କୁଲର ଶିକ୍ଷକମାନଙ୍କ ପାଇଁ ଓରିଏଣ୍ଟେସନ ପ୍ରୋଗ୍ରାମ କରାଯାଉ। ୟାକୁ ପରେ ମୁଁ କଥାବାର୍ତ୍ତା କରିଛି ଟେକ୍ନୋଲୋଜି ପ୍ଲାଟଫର୍ମକୁ ନେବା। ୟାକୁ ଆମ ପିଲାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଚନ ଅଛି, ଦେଶ ପାଇଁ କମିଟମେଣ୍ଟ ଅଛି ଯେ ଆଗାମୀ 2-3 ବର୍ଷ ଭିତରେ ଭାରତର ସବୁ ଗାଁରେ ଅପ୍ଟିକାଲ ଫାଇବର ପଡ଼ିବ। 5G ଦେଶରେ ରୋଲ୍ ଆଉଟ୍ ହେଇସାରିଲାଣି। ଅପ୍ଟିକାଲ ଫାଇବର 5Gରେ ଦେଶିଆ ଭାଷା ଶିକ୍ଷାର ବହି, ମାନେ ଛବିଳ ମଧୁ ବର୍ଣ୍ଣବୋଧ କୁଇ ଭାଷାରେ ଅନଲାଇନ୍ ମିଳିବ। ପିଲାଟି ତା ଘରେ ବସିକି, ତା ଗାଁରେ ବସିକି ୟାକୁ ପଢ଼ିପାରିବ। ମୁଁ NCERTକୁ ଆଜି ଧନ୍ୟବାଦ ଦେଉଛି। ମୁଁ ଆଜି ଧନ୍ୟବାଦ ଦେଉଛି ସେଣ୍ଟ୍ରାଲ ୟୁନିଭର୍ସିଟିକୁ, ଧନ୍ୟବାଦ ଦେଉଛି କ୍ଲାସିକାଲ ଓଡ଼ିଆ ସେଣ୍ଟରର ମୁଖ୍ୟଙ୍କୁ, ଧନ୍ୟବାଦ ଦେଉଛି ସ୍ଥାନୀୟ ରିଜନାଲ ଏଜୁକେସନ୍ ଇନଷ୍ଟିଚ୍ୟୁଟକୁ, ଧନ୍ୟବାଦ ଦେଉଛି ମହେନ୍ଦ୍ର ବାବୁ ଆଉ ଟିମ୍କୁ। ଆଉ ଗୋଟିଏ ବିଷୟ ପାଇଁ ମୁଁ ଆଜି ବିଶେଷ ବହୁତ ପ୍ରଭାବିତ ଆଉ ବହୁତ ଉନ୍ମାଦିତ ବି ଯେ ଯେତେବେଳେ ପିଲା ଯୋଗ୍ୟ ହେଇଯାଏ, ମୁଁ ଆଜି ଏଇ ଯେଉଁ ଆତ୍ମବିଶ୍ୱାସ କହୁଛି ଯେ ଆମେ ଓଡ଼ିଆମାନେ ହୁଏତ କିଛି ଲୋକଙ୍କ ମନ ଭିତରେ ଥାଏ ଓଡ଼ିଆ ଜାତିକୁ ବୋକା ବନେଇଦେବା, ହୁଏତ ଆମେ କିଛି ମାତ୍ରାରେ ସେଥିରେ କିଛି ସମୟ ପାଇଁ ଆମେ ଜୟଦ୍ରଥ ବଧ ହେଇଯାଇପାରେ, ନରେବା ଗୁଞ୍ଜରେ ଅଶ୍ୱତ୍ଥମା ହତ ହେଇପାରେ, କିନ୍ତୁ ଓଡ଼ିଆ ଜାତିଟା ସେମିତି ନୁହେଁ। ମୁଁ କାଲି ସନ୍ଧ୍ୟାବେଳେ ନା ପରଦିନ ଗୋଟେ ମୁଁ SMS ପାଇଲି ବନ୍ଧୁ ଶୁଭେନ୍ଦୁ ସ୍ୱାଇଁଙ୍କଠୁ। ସେ କହିଲେ କି ଯେଉଁ ବହିର ମୁଁ ନିମନ୍ତ୍ରଣ ପାଇଲି, ସେ ବହି ସମ୍ପର୍କରେ ଗୋଟେ ଏନଭଲପ ଫାଷ୍ଟ ଡେ କଭର ବନାନ୍ତେନି, ଆମେ 5 ଟଙ୍କା ମୂଲ୍ୟର ଗୋଟେ ଫାଷ୍ଟ ଡେ କଭର ବନେଇବା, ଯେଉଁଥିରେ କି ଆମର ଇଏ ବର୍ଷ ବର୍ଷ ପର୍ଯ୍ୟନ୍ତ, ଦଶକ ଦଶକ ପର୍ଯ୍ୟନ୍ତ ଇଏ କେବଳ ବହି ହେଇକି ରହିବନି, ଇଏ ଏକ ଆଧୁନିକ ଫିଲାଟେଲିର ଦୁନିଆ ସାଙ୍ଗରେ ଆମେ କୁଇ ଭାଷାକୁ ଆଉ ଦେଶିଆ ଭାଷାକୁ ଯୋଡ଼ିବା।